30ରୁ ଅଧିକ ମୃତ, ଯାହା ବ୍ରେକିଂ ନ୍ୟୁଜ ଆସି ପହଞ୍ଚୁଛି, 25 ନୁହେଁ, 30ରୁ ଅଧିକ ମୃତ୍ୟୁ ସଂଖ୍ୟା ବଢିବାରେ ଲାଗିଲାଣି। ଏବଂ ଯେହେତୁ ଆଶଙ୍କା ଏହା କରାଯାଉଥିଲା ଯେ ଯେହେତୁ ଅନେକ ଲୋକ ଗୁରୁତର ଅଛନ୍ତି, ସଙ୍କଟାପନ୍ନ ଅଛନ୍ତି, ମୃତ୍ୟୁ ସଂଖ୍ୟା ମଧ୍ୟ ବଢିପାରେ। ଏବଂ ସେଇଭଳି ଭାବେ ଖବର ଆସି ପହଞ୍ଚୁଛି, ଯେଉଁ ଖବର ଶୁଣିବାକୁ ହୁଏତ କେହି ଚାହୁଁନଥିବେ ଏବଂ ସମସ୍ତେ ଆଶୁ ଆରୋଗ୍ୟ କାମନା କରୁଥିଲେ ଆହତଙ୍କର, ସେଠି ଖବର ଆସି ପହଞ୍ଚୁଛି ଯେ 30ରୁ ଉର୍ଦ୍ଧ୍ୱ ଲୋକ ମୃତ୍ୟୁବରଣ କରିଛନ୍ତି ଏହି ଦୁଇ ଏକ୍ସପ୍ରେସର ଦୁର୍ଘଟଣାରେ। ଦୁଇଟି ଟ୍ରେନ୍ର 17ଟି ବଗି ଲାଇନଚ୍ୟୁତ ହୋଇଛି। କରମଣ୍ଡଳ ଏକ୍ସପ୍ରେସର 12ଟି ଏବଂ ବେଙ୍ଗାଲୁରୁ ହାୱଡ଼ା ଏକ୍ସପ୍ରେସର ପାଖାପାଖି 5ଟି ବଗି ଲାଇନଚ୍ୟୁତ ହୋଇଛି। ଏବଂ ଯେଉଁଥିପାଇଁ ଏଭଳି ଏତେ ବଡ଼ ଭୟାନକ ଦୁର୍ଘଟଣା ଘଟିଗଲା, ଯେଉଁ ମର୍ମନ୍ତୁଦ ଦୁର୍ଘଟଣାରେ 30ରୁ ଉର୍ଦ୍ଧ୍ୱ ଲୋକଙ୍କର ମୃତ୍ୟୁ ହୋଇଛି ଏବଂ ଆହତଙ୍କ ସଂଖ୍ୟା ତ ବୋଧହୁଏ ଏପର୍ଯ୍ୟନ୍ତ କେହି ସ୍ପଷ୍ଟ ମଧ୍ୟ କରିପାରୁନାହାନ୍ତି, କାହିଁକିନା ଉଦ୍ଧାର କାର୍ଯ୍ୟ ହିଁ ପୁରା ସରିନାହିଁ। ଗୋଟିଏ ପଟେ ଆପଣ ଦେଖିପାରୁଛନ୍ତି ହସ୍ପିଟାଲର ଦୃଶ୍ୟ, ସମ୍ପର୍କୀୟ ପହଞ୍ଚୁଛନ୍ତି ଏବଂ ସ୍ଥାନୀୟ ଲୋକ ଭରପୁର ପ୍ରଚେଷ୍ଟା କରିଛନ୍ତି। ସ୍ଥାନୀୟ ଲୋକଙ୍କୁ ସାବାସୀ ଦେବାକୁ ପଡିବ, ଯେଉଁଠି ଦେଢ଼ ଘଣ୍ଟାରୁ ଉର୍ଦ୍ଧ୍ୱ ସମୟ ବିଳମ୍ବ ଲାଗିଯାଇଥିଲା ପ୍ରଶାସନକୁ ପହଞ୍ଚିବା ପାଇଁ, ସେଠି ସ୍ଥାନୀୟ ଲୋକେ ପହଞ୍ଚି ଆଗେ ଅପରେସନ ଆରମ୍ଭ କରିଦେଇଥିଲେ, ରେସ୍କ୍ୟୁ ଅପରେସନ। ଲୋକଙ୍କୁ କେମିତି ଉଦ୍ଧାର କରିବେ, କେମିତି ତୁରନ୍ତ ଚିକିତ୍ସାଳୟକୁ ନେବେ, ଆମ୍ବୁଲାନ୍ସକୁ ଫୋନ କରିଥିଲେ ଏବଂ ତାପରେ ପରେ ଓଡ୍ରାଫ, ଏନଡିଆରଏଫ ଟିମ୍, ଆମ୍ବୁଲାନ୍ସ ବ୍ୟାପକ ପରିମାଣରେ ମୁତୟନ କରାଯାଇଛି ଏବଂ ଅଗ୍ନିଶମ ଟିମ୍କୁ ମଧ୍ୟ ସେଠାରେ ପଠାଯାଇଛି। 4ଟି ଅଗ୍ନିଶମ ଟିମ୍ ଏବେ କାମ କରୁଛି, ଯାହା ଟିକେ ପୂର୍ବରୁ ଫାୟାର ଡିଜି ସୁଧାଂଶୁ ଷଡ଼ଙ୍ଗୀ କହୁଥିଲେ। ଏବଂ ଆଉ 10ଟି ଟିମ୍କୁ ମୁଭ୍ ମଧ୍ୟ କରାଯାଉଛି, ଯାହା ଏବେ ରାସ୍ତାରେ ଅଛି, ହୁଏତ ପହଞ୍ଚୁଥିବ ମଧ୍ୟ ଖୁବ୍ ଶୀଘ୍ର। ଏବଂ ଯଦି ଅନେକ ଲୋକ ଆହୁରି ସଂଖ୍ୟା ବଢେ ବା ଅନେକ ଲୋକ ଏବେ ବି ଚାପି ହୋଇ ରହିଥାନ୍ତି, ତାହେଲେ ଆହୁରି ଟିମ୍କୁ ମଧ୍ୟ ମୁଭ୍ କରାଯିବ ବୋଲି ସୁଧାଂଶୁ ଷଡ଼ଙ୍ଗୀ ଆଉ ଟିକେ ପୂର୍ବରୁ ସୂଚନା ଦେଉଥିଲେ। ଗୋଟିଏ ପଟେ ହସ୍ପିଟାଲର ଦୃଶ୍ୟ ବେଶ ବିଦାରକ, ଲୋକଙ୍କୁ ନିଆଯାଉଛି, ଲୋକଙ୍କ ଚିତ୍କାର ଆମେ ଶୁଣିବାକୁ ପାଉଛେ, ରକ୍ତର ଛିଟା ତ ଷ୍ଟ୍ରେଚରରେ ବି ରହିଯାଉଛି। ଏଇଥିରୁ ଆପଣ ଅନୁମାନ କରନ୍ତୁ ଯେ ଲୋକ କେଉଁ ପରିମାଣ ଭାବରେ ଗୁରୁତର ଆହତ ହୋଇଛି ଏଇଭଳି ଦୁର୍ଘଟଣାରେ ଏବଂ 30ରୁ ଅଧିକ ମୃତ୍ୟୁବରଣ କରିଛନ୍ତି। ବାଲେଶ୍ୱର ହସ୍ପିଟାଲ ଆମ ସହିତ ଯୋଡ଼ି ହେଉଛନ୍ତି ଆମର ରିପୋର୍ଟର ରଞ୍ଜିତ ପାକଳ। ରଞ୍ଜିତ, ବାଲେଶ୍ୱର ହସ୍ପିଟାଲରେ କେତେ ଆହତଙ୍କୁ ରିସିଭ କରାଯାଇଛି ଟିକେ ସ୍ପଷ୍ଟ କରିବେ?
ଦେଖନ୍ତୁ ରାଜଶ୍ରୀ, ଇଏ ଗୋଟେ ବଡ ଅଭାବନୀୟ ଘଟଣା। ଆମେ ଲଗାତାର ଦେଖେଇ ଚାଲିଛୁ ଯେ ଅଧିକରୁ ଅଧିକ ଯେଉଁମାନେ ଗୁରୁତର ଅଛନ୍ତି ସେମାନେ ଘଟଣାସ୍ଥଳରୁ ବାଲେଶ୍ୱର ଜିଲ୍ଲା ମେଡିକାଲକୁ ସ୍ଥାନାନ୍ତରିତ କରାଯାଉଛି। ବିଭିନ୍ନ ପ୍ରାଇଭେଟ ଗାଡି କୁହନ୍ତୁ, କାର କୁହନ୍ତୁ, ପ୍ରାଇଭେଟ ଆମ୍ବୁଲାନ୍ସ କୁହନ୍ତୁ, ଆଉ 108 ଆମ୍ବୁଲାନ୍ସ କୁହନ୍ତୁ, ଅଗ୍ନିଶମ ବିଭାଗର ଗାଡି କୁହନ୍ତୁ, କିମ୍ବା ଡାକ୍ତରୀ ଯୋଉ ଜିଲ୍ଲା ମେଡିକାଲର ଯୋଉ ଗାଡି ଅଛି, ସବୁ ଗୁଡିକ ନିୟୋଜିତ ହେଇଛି। ଆଉ ସବୁ ଗାଡିରେ 5ରୁ ଅଧିକ ଆହତ ଗୁରୁତର ମାନେ ଅଣାଯାଉଛି। ପ୍ରଥମେ ଯୋଉ ରହିଛି ବାଲେଶ୍ୱର ଜରୁରୀକାଳୀନ ଚିକିତ୍ସା ବିଭାଗ, ସେଇଟାରେ ଏଣ୍ଟ୍ରି କରାଯାଉଛି ସମସ୍ତଙ୍କୁ ପୁରା ପ୍ରାଥମିକ ଚିକିତ୍ସା ଦେବା ପାଇଁ। ପ୍ରାଥମିକ ଚିକିତ୍ସା ତ ଦେଇ ହବନି, ଯାହା ବି ହେଲେ ଟିକେ ଅଡୁଆ ହଉଛି, କାହିଁକି ନା ଯୋଉ ଟିମ୍ ଲାଗିଛନ୍ତି, ଏତେ ଲୋକ ଆସୁଛନ୍ତି ଘଟଣାସ୍ଥଳରୁ, ଲଗାତାର ଗୋଟେ ମିନିଟରେ ଦୁଇଟା ଗାଡି ପହଞ୍ଚୁଛି। ପୁରା ପରିବେଶ ପୁରା ଏତେ ଭିଡ ରହିଛି, ଯାହାକି ଗାଡି ଗୁଡିକ ରାସ୍ତା ଉପରୁ ଷ୍ଟ୍ରେଚରରୁ ଗାଡିରୁ ଯୋଉ ଆମ୍ବୁଲାନ୍ସରୁ ରାସ୍ତାରୁ ଉପରୁ ଠିଆ ହଉଛି, ଆଉ ସେଇଟାରୁ ହିଁ ଷ୍ଟ୍ରେଚରରେ ଯୋଉମାନେ ନିୟୋଜିତ ହେଇଛନ୍ତି, ଡାକ୍ତରୀ ଷ୍ଟାଫ କୁହନ୍ତୁ, ସାଧାରଣ ଲୋକ କୁହନ୍ତୁ, ଯୋଉ ବିଭାଗର ଲୋକ କୁହନ୍ତୁ କିମ୍ବା ମେଡିକାଲର ଯୋଉ କର୍ମଚାରୀ ହୁଅନ୍ତି, ସମସ୍ତେ ନିୟୋଜିତ ହେଇଛନ୍ତି। ଆଉ ସମସ୍ତେ ସେଇ ଷ୍ଟ୍ରେଚର ଧରିକି ଧାଇଁ ଦୌଡ଼ିକି ନେଇଯାଉଛନ୍ତି ସବୁ ପେସେଣ୍ଟକୁ। ପାଖାପାଖି ଏବେ 50ରୁ ଅଧିକ ପେସେଣ୍ଟ ଆସି ପହଞ୍ଚିଲେଣି, ତାଙ୍କୁ ଟ୍ରିଟମେଣ୍ଟ କରାଯାଉଛି।
ଅବସ୍ଥା କେମିତି ରଞ୍ଜିତ? ଅବସ୍ଥା କେମିତି? କାହିଁକିନା ଯାହା ଏପଟେ ବ୍ରେକିଂ ଆସୁଛି ଯେ ମୃତ୍ୟୁ ସଂଖ୍ୟା 25ରୁ ବଢି 30ରେ ହେଲାଣି, ଅବସ୍ଥା କେମିତି ଅଛି?
ଦେଖନ୍ତୁ ରାଜଶ୍ରୀ, ବଡ କଥା ହେଉଛି ଯେମାନେ ମୃତ୍ୟୁ ଘଟିଛି ଯେମାନଙ୍କର, ଏଠି ଏପର୍ଯ୍ୟନ୍ତ 50ରୁ ଅଧିକ ଆହତ ଆସୁଛନ୍ତି, କିନ୍ତୁ ଜଣେ ବି ମୃତ ବ୍ୟକ୍ତିଙ୍କୁ ଏଇଠିକି ଅଣାଯାଇନି। ହୁଏତ ପର ପର୍ଯ୍ୟାୟରେ ଅଣାଯିବ, କିନ୍ତୁ ଯୋଉମାନେ ଆସିଛନ୍ତି ଅଧାରୁ ଅଧିକ ଯୋଉ ପେସେଣ୍ଟ, ସେମାନଙ୍କର ଅବସ୍ଥା ବହୁତ ସଙ୍କଟାପନ୍ନ ଅଛି, ଗୁରୁତ୍ୱପୂର୍ଣ୍ଣ ରହିଛି, ଅଧିକ ଗୁରୁତ୍ୱ ଅଛି, ଯାହାକି ସେମାନଙ୍କୁ ଆବଶ୍ୟକ ସ୍ଥଳେ ଏସସିବିକୁ ସ୍ଥାନାନ୍ତର କରାଯିବ। ଏବେ ଯୋଉ ଜରୁରୀକାଳୀନ ଚିକିତ୍ସା ବିଭାଗରେ ତାଙ୍କୁ ଚିକିତ୍ସା କରାଯାଉଛି, ଆଉ ଯେତିକି ସେ ଭିତରକୁ ଏଣ୍ଟ୍ରି କରାଯାଉଛି ସେତିକି ମଧ୍ୟ ବାହାରକୁ ଆଉଟ କରାଯାଉଛି, କାହିଁକି ନା ସେଠି ଜାଗାର ଅଭାବ ଅଛି। ମ୍ୟାକ୍ସିମମରୁ ମ୍ୟାକ୍ସିମମ୍ 30 ପେସେଣ୍ଟ ସେଠି ରହିପାରିବେ, କିନ୍ତୁ ଯେହେତୁ 50ରୁ ଅଧିକ ହେଇଗଲେଣି, ସେଇ ଯୋଉ ଜରୁରୀକାଳୀନ ଚିକିତ୍ସା ବିଭାଗ ରହିଛି ଜିଲ୍ଲା ମେଡିକାଲ କଲେଜ ଆଣ୍ଡ ହସ୍ପିଟାଲରେ, ସେଇଠାରୁ ହିଁ ବାହାରକୁ ବାହାର କରିଦିଆଯାଉଛି, ଆଉ ତାଙ୍କୁ ଆଣି ସର୍ଜରୀ ୱାର୍ଡରେ, ଅର୍ଥୋପେଡିରେ ଏଗୁଡାକ ଭର୍ତ୍ତି କରାଯାଉଛି। ମେଡିସିନ ୱାର୍ଡରେ ବି କିଛି କିଛି ଲୋକଙ୍କୁ ରଖାଯାଉଛି।
କେତେ ଡାକ୍ତରୀ ଟିମ୍କୁ ସେଠାରେ ଆଲର୍ଟ ମୋଡରେ ରଖାଯାଇଛି ରଞ୍ଜିତ?
ସବୁଆଡେ
ରଞ୍ଜିତ, ଡାକ୍ତରୀ ଟିମ୍ ବିଷୟରେ ଜାଣିବାକୁ ଚାହିଁବୁ, କେତେ ଜଣ ଡାକ୍ତରଙ୍କୁ ସେଠାରେ ଆଲର୍ଟ ମୋଡରେ ରଖାଯାଇଛି?
ଦେଖନ୍ତୁ, ପ୍ରଥମ ପର୍ଯ୍ୟାୟରେ ଯୋଉ ଟିମ୍ ଗଠନ ହେଇଥିଲା, 12 ଜଣିଆ ଡାକ୍ତର ଟିମ୍ ଗଠନ ହେଇଥିଲା, ସେଇଥିରେ ଯୋଉମାନେ ଆଜିକାର ଡ୍ୟୁଟି ଥିଲେ ସେମାନଙ୍କୁ ନିୟୋଜିତ କରାଯାଇଥିଲା। ଆଉ ଆବଶ୍ୟକ ସ୍ଥଳେ ଯୋଉ ଏମର୍ଜେନ୍ସିରେ ଅନ୍ୟ ଡାକ୍ତର ଯେଉଁମାନେ ଛୁଟିରେ ରହିଥିଲେ, ସେମାନେ ବି ଆସି ସମସ୍ତେ ପହଞ୍ଚିଲେଣି। ପାଖାପାଖି 15 ଡାକ୍ତର ଲାଗିଛନ୍ତି, 30 ଜଣ ଯୋଉ ଫାର୍ମାସିଷ୍ଟ 30ରୁ ଅଧିକ ଲାଗିଛନ୍ତି। ତା ସହିତ ଅନ୍ୟ ସମସ୍ତ କର୍ମଚାରୀ ଯେଉଁମାନେ ହସ୍ପିଟାଲରେ ପ୍ରତିଦିନ ନିତିଦିନ କାମ କରିଥାନ୍ତି, ସେମାନେ ବି କେହି କାହାର କି ଫୁର୍ସତ ନାହିଁ।
ସମସ୍ତଙ୍କର ଚିକିତ୍ସା ହେଇପାରିବା ବାଲେଶ୍ୱର ହସ୍ପିଟାଲ କଲେଜରେ ସମ୍ଭବ ନା ନାହିଁ? କାହାକୁ ଏସସିବି ବି ରେଫର କରାଯିବ?
ନିଶ୍ଚିତ ଭାବରେ ଏଇଟା ଗୋଟେ ବଡ ପ୍ରଶ୍ନ ଆପଣ କରୁଛନ୍ତି ଯେ ଆବଶ୍ୟକ ସ୍ଥଳେ ଯଦି ଅଧିକରୁ ଅଧିକ, ଯଦି 100ରୁ ଅଧିକ ପେସେଣ୍ଟ ହେଇଯାଆନ୍ତି, ଏଭଳି ପରିସ୍ଥିତି ଯେମାନଙ୍କର ଉପୁଜି, ଯେମାନେ ଗୁରୁତର ଅଛନ୍ତି ଯୋଉ ଭଳିଆ, ସେଇଭଳିଆ ଯଦି 100ରୁ ଅଧିକ ପେସେଣ୍ଟ ଆସନ୍ତି, ତାହେଲେ ତ ନିଶ୍ଚିତ ଭାବରେ ଏଇ ରାତିରେ ହିଁ ତାଙ୍କୁ ସ୍ଥାନାନ୍ତର କରାଯିବ ଏସସିବି, କାହିଁକି ନା ଏଠି ସେତିକି ପର୍ଯ୍ୟାପ୍ତ ଡାକ୍ତର ଟ୍ରିଟମେଣ୍ଟ ଦେଇପାରିବେନି। ଯାହା ଦେଖାଯାଉଛି, ଯେଉଁମାନେ ଡାକ୍ତର ଅଛନ୍ତି, ପ୍ରଥମେ ଯେଉଁମାନେ ପହଞ୍ଚୁଛନ୍ତି ତାଙ୍କୁ ଟ୍ରିଟମେଣ୍ଟ ଦେବେ ନା ଯେଉଁମାନେ ଅଧିକ ଗୁରୁତର, ଧରାଯାଉ ଅପରେସନ ଆବଶ୍ୟକ ପଡିଯାଇଛି, ଏବେ କିଛି କିଛି ଲୋକଙ୍କର ଅପରେସନ ନିଶ୍ଚିତ ଭାବରେ ହବ, ଯାହାଥିରେ ଗୋଡ ଠାରୁ ହାତ ପର୍ଯ୍ୟନ୍ତ ସମସ୍ତ ଖଣ୍ଡିଆ ହେଇଛି, ବହୁତ ଭୟାବହ ଭାବରେ ଖଣ୍ଡିଆ ହେଇଛି, ସେଗୁଡା ଅପରେସନ ଆବଶ୍ୟକ। ଡାକ୍ତର କୋଉଠି ଆସିବେ? ଅପରେସନ ପାଖରେ କିଏ ରହିବ? ଅପରେସନ ଓଟିରେ ରହିବାକୁ ହେଲେ 4-5 ଜଣ
ଆଚ୍ଛା ରଞ୍ଜିତ, ଅନ୍ୟ ଏକ ଗୁରୁତ୍ୱପୂର୍ଣ୍ଣ କଥା, ଇମିଡିଏଟ ଯେଉଁମାନଙ୍କୁ ଉଦ୍ଧାର କରାଯାଉଛି, ଯେଉଁମାନଙ୍କର ଅବସ୍ଥା ବହୁ ଅଧିକ ସଙ୍କଟାପନ୍ନ ନାହିଁ, ସେଇଠି ତାଙ୍କୁ ଫାଷ୍ଟ ଏଡ୍ ଦିଆଯାଇ ପାରିବ, ସେ ବ୍ୟବସ୍ଥା କିଛି ସୋର ତରଫରୁ କିମ୍ବା ବାଲେଶ୍ୱର ମେଡିକାଲ କଲେଜ ତରଫରୁ କରାଯାଇଛି କି?
ଦେଖନ୍ତୁ, ଡାକ୍ତରମାନେ ପର୍ଯ୍ୟାପ୍ତ ଭାବରେ କେମିତି ଆଉ ଅଲଗା ଡାକ୍ତର ଏଠି ଆବଶ୍ୟକ ହେବେ। ତା ସହିତ ଯୋଉମାନେ ଏବେ ଗୋଟେ ବସରେ ପହଞ୍ଚିଲେ, ଯୋଉମାନେ ଡାକ୍ତରୀ ଛାତ୍ରଛାତ୍ରୀ ପାଠ ପଢୁଛନ୍ତି ମେଡିକାଲ କଲେଜ ଆଣ୍ଡ ହସ୍ପିଟାଲରେ, ସେମାନଙ୍କୁ ମଧ୍ୟ ଅଣାଗଲା ଏବେ। ତା ସହିତ ଅନ୍ୟ ଡାକ୍ତର, ପ୍ରାଇଭେଟ ଡାକ୍ତରକୁ ମାନେ ଏ ସମୟରେ ଆବଶ୍ୟକ ହେଇପଡିଛି, ଜରୁରୀ ହେଇପଡିଛି, ବାହାର ଡାକ୍ତରଙ୍କୁ ମଧ୍ୟ ଏଇ ହସ୍ପିଟାଲରେ ଏବେ ନିୟୋଜିତ କରିବାର ଆବଶ୍ୟକତା ପଡିଛି, କାହିଁକି ନା ଏତେ ପରିମାଣରେ ଲୋକ ଆସିବେ, ଆହୁରି ଆସିବେ, ଯାହା ସୂଚନା ଆମ ପାଖରେ ଅଛି। ସେଇ ଘଟଣାସ୍ଥଳରୁ ଡାଇରେକ୍ଟ ଯୋଉ ଗାଡି ଛାଡୁଛି, ପୁଣି ତୁରନ୍ତ ସେଇ ଗାଡି ଯାଉଛି, ଏମିତି ଲଗାତାର ନେଇ ଆସୁଛନ୍ତି। ଯଦି ସଂଖ୍ୟା ବଢେ ତାହେଲେ ତାକୁ ଟ୍ରିଟମେଣ୍ଟ କରାଯିବ କିଭଳି? ତେଣୁ ଏଠି ଆବଶ୍ୟକ ପଡିଛି ଡାକ୍ତରଙ୍କ ସଂଖ୍ୟା ବଢେଇବାର, ଫାର୍ମାସିଷ୍ଟଙ୍କର ଯୋଉ, କାହିଁକି ନା ଯୋଉମାନେ ଷ୍ଟ୍ରେଚର ଧରୁଛନ୍ତି ଆଉ ସେମାନେ ତ ଇଞ୍ଜେକ୍ସନ ଦେଇପାରିବେନି, ସେମାନେ ମେଡିସିନ ଲଗେଇ ପାରିବେନି। ଯୋଉ କର୍ମଚାରୀ ମାନେ ଲଗାଉଛନ୍ତି ତାଙ୍କର ତ ସଂଖ୍ୟା ସ୍ୱଳ୍ପ, ଆଉ ଏତେ ପରିମାଣରେ ଆସିଲେ ସେମାନଙ୍କୁ କେମିତି ଟ୍ରିଟମେଣ୍ଟ କରାଯିବ? ହୁଏତ ଗୋଟେ ପରିସ୍ଥିତି ଅଲଗା ହେଇପାରିବ, ସବୁ ଆହତକାରୀ ମାନେ ପଳେଇ ଆସିବେ।